କଲବଲ କଲାଣି ତାତି। ରାଜ୍ୟରେ 35 ଡିଗ୍ରୀ ଟପିଲା ପାରଦ। ଟାଇଁ ଟାଇଁ ଖରା ସହିତ ଅସ୍ୱାଭାବିକ ଗରମ ଅନୁଭୂତ। ସ୍ୱାଭାବିକ ଠାରୁ 4ରୁ 6 ଡିଗ୍ରୀ ସେଲସିୟସ ପର୍ଯ୍ୟନ୍ତ ତାପମାତ୍ରା ବଢ଼ିବ। ଆସନ୍ତା 7 ଦିନ ପର୍ଯ୍ୟନ୍ତ ରାଜ୍ୟରେ ପାଗ ମୁଖ୍ୟତଃ ଶୁଖିଲା ରହିବା ସହିତ ତାପମାତ୍ରା ବୃଦ୍ଧି ହେବ। ଉପକୂଳ ଓଡ଼ିଶା ସମେତ ଆଭ୍ୟନ୍ତରୀଣ ଓଡ଼ିଶାରେ ତାତି ବୃଦ୍ଧି ନେଇ ପୂର୍ବାନୁମାନ କରିଛି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର। ବିଶେଷକରି ପଶ୍ଚିମ ଓଡ଼ିଶାରେ ତାପମାତ୍ରା ଅଧିକ ବଢ଼ିବ। ଝାରସୁଗୁଡ଼ା, ସମ୍ବଲପୁର, ସୁନ୍ଦରଗଡ଼, ବରଗଡ଼, ବଲାଙ୍ଗୀର, ସୋନପୁର, ନୂଆପଡ଼ା ଭଳି ଜିଲ୍ଲାଗୁଡ଼ିକରେ ମେଘମୁକ୍ତ ଆକାଶ ରହିବା ସହିତ ଦିନ ତାପମାତ୍ରା 34 ଡିଗ୍ରୀ ସେଲସିୟସ ମଧ୍ୟରେ ରେକର୍ଡ ହେବ ଏବଂ ସେହିଭଳି ଦକ୍ଷିଣ ଆଭ୍ୟନ୍ତରୀଣ ଓଡ଼ିଶାରେ ମଧ୍ୟ ତାପମାତ୍ରା ବଢ଼ିବ। ଚଳିତ ବର୍ଷ ରାଜ୍ୟରେ ପ୍ରଥମ ଥର ପାଇଁ 35 ଡିଗ୍ରୀ ସେଲସିୟସ ଅତିକ୍ରମ କରିଛି ପାରଦ। ଝାରସୁଗୁଡ଼ାରେ ଗତକାଲି ସର୍ବୋଚ୍ଚ ଦିନ ତାପମାତ୍ରା 35.2 ଡିଗ୍ରୀ ରେକର୍ଡ କରାଯାଇଛି। କଲବଲ କରୁଛି ତାତି। ଏବେଠୁ ତାତିର ପ୍ରଭାବ ଦେଖିବାକୁ ମିଳିଲାଣି। ରାଜ୍ୟରେ 35 ଡିଗ୍ରୀ ଟପିଛି ପାରଦ। ଗୋଟେ ପଟେ ଟାଇଁ ଟାଇଁ ଖରା ଏବଂ ତା ସହିତ ଅସ୍ୱାଭାବିକ ଗରମ ଅନୁଭୂତ ହେଉଛି। ସ୍ୱାଭାବିକ ଠାରୁ 4ରୁ 6 ଡିଗ୍ରୀ ସେଲସିୟସ ପର୍ଯ୍ୟନ୍ତ ଇଏ ତାପମାତ୍ରା ଆଗକୁ ବଢ଼ିବାରେ ଲାଗିବ। ଆସନ୍ତା 7 ଦିନ ପର୍ଯ୍ୟନ୍ତ ରାଜ୍ୟରେ ପାଗ ମୁଖ୍ୟତଃ ଶୁଖିଲା ରହିବା ନେଇ ଏକଥା ଅନୁମାନ କରାଯାଉଛି ଏବଂ ଉପକୂଳ ଓଡ଼ିଶା ସମେତ ଆଭ୍ୟନ୍ତରୀଣ ଓଡ଼ିଶାରେ ତାତି ବୃଦ୍ଧି ହେବ, ଏକଥା ପୂର୍ବାନୁମାନ କରିଛି ଆଞ୍ଚଳିକ ପାଣିପାଗ କେନ୍ଦ୍ର। ବିଶେଷ କରିକି ପଶ୍ଚିମ ଓଡ଼ିଶା କଥା ଯଦି କୁହାଯାଏ, ତାପମାତ୍ରା ଟିକେ ଅଧିକ ବଢ଼ିବ। ଝାରସୁଗୁଡ଼ା, ସମ୍ବଲପୁର, ସୁନ୍ଦରଗଡ଼, ବରଗଡ଼, ବଲାଙ୍ଗୀର, ସୋନପୁର, ନୂଆପଡ଼ା ଭଳି ଜିଲ୍ଲାଗୁଡ଼ିକରେ ମେଘମୁକ୍ତ ଆକାଶ ରହିବ। ତା ସହିତ ଦିନ ତାପମାତ୍ରା 34 ଡିଗ୍ରୀ ସେଲସିୟସ ମଧ୍ୟରେ ରେକର୍ଡ ହେବ। ଅନ୍ୟପଟେ ଦକ୍ଷିଣ ଆଭ୍ୟନ୍ତରୀଣ ଓଡ଼ିଶାରେ ମଧ୍ୟ ତାପମାତ୍ରା ବଢ଼ିବ। ଭାର୍ଜନ ପ୍ରଧାନ କଣ୍ଟାମାଳ ରିପୋର୍ଟର ଆମ ସହିତ ସିଧାସଳଖ ଯୋଡ଼ି ହେଉଛନ୍ତି। ଭାର୍ଜନ, କିଭଳି ଭାବରେ ଆପଣ ଦେଖୁଛନ୍ତି, ବର୍ତ୍ତମାନଠୁ ତ ଗରମ ଅନୁଭୂତ ହେଲାଣି, ତାତି ବଢ଼ିବାରେ ଲାଗିଲାଣି। ଏବେ କଣ୍ଟାମାଳରେ କିଭଳି ଭାବରେ ଚିତ୍ର, କେତେ ଗରମ ଅନୁଭୂତ ହେଉଛି ଏବଂ ଲୋକେ କ'ଣ କହୁଛନ୍ତି?
ଦେଖନ୍ତୁ ମଧୁ, ଫେବୃଆରୀ ମାସ ଆରମ୍ଭରୁ ବୌଦ୍ଧ ଜିଲ୍ଲାରେ ତାତି ଆରମ୍ଭ ହୋଇଯାଇଛି ଏବଂ ଦେଖିବା ଯଦି ଗତ 2 ଦିନ ହବ ଏଇ ହଠାତ୍ ପାଣିପାଗରେ ପରିବର୍ତ୍ତନ ହେଇଛି ଏବଂ ତାପମାତ୍ରା ବୃଦ୍ଧି ପାଇଛି ଏବଂ ଯାହା ଜଣାପଡୁଛି ପାଖାପାଖି 30 ଡିଗ୍ରୀରୁ 34 ଡିଗ୍ରୀ ଉପରେ ତାପମାତ୍ରା ରହୁଛି ଏବଂ ତାପମାତ୍ରା ଯୋଗୁଁ ଗୋଟେ ପ୍ରକାର ଜନଜୀବନ ଅସ୍ତବ୍ୟସ୍ତ ହୋଇପଡ଼ିଛି ଏବଂ ଲୋକମାନେ ଯେଉଁ କୋଲବଲ ହେବା କଥା ଆରମ୍ଭ ହୋଇଗଲାଣି ଏବଂ ଦିନ 12ଟା ପରେ ଆଉ ବାହାରକୁ ଯିବା ଆସିବା ବନ୍ଦ କଲେନି ଏବଂ ଯେଉଁଟା ଯେ ଶୀତ ହଠାତ୍ ଯେତେବେଳେ ହେଉଥିଲା ଏବଂ ହଠାତ୍ ଖରା ହେଇଯାଇଛି, ତ ନିହାତି ପକ୍ଷେ ପଙ୍ଖା ଏବଂ କୁଲରର ମଧ୍ୟ ବ୍ୟବହାର ଆରମ୍ଭ କଲେଣି। ଏବଂ ଗତ ବର୍ଷ କଥା ଯଦି ଦେଖିବା, ରାଜ୍ୟରେ ଅଧିକାଂଶ ଦିନ ବୌଦ୍ଧ ଜିଲ୍ଲାର ତାପମାତ୍ରା ଅଧିକାଂଶ ଥିଲା। ତ ଆମ ସହିତ କିଛି ସ୍ଥାନୀୟ ବାସିନ୍ଦା ଅଛନ୍ତି, ପଚାରିବା। ଆଜ୍ଞା, କ'ଣ କହିବେ, କେମିତି ତାପମାତ୍ରା ବଢ଼ୁଛି ଏବଂ କେମିତି ଫେବୃଆରୀ ମାସ ଆରମ୍ଭରୁ ଏଇ ତାପମାତ୍ରା ବୃଦ୍ଧି ପାଇଛି?
ଏ ବର୍ଷ ଫେବୃଆରୀ ମାସରୁ ତାପମାତ୍ରା ଆରମ୍ଭ ହୋଇଗଲାଣି। ଜନସାଧାରଣ ଗଛ କାଟି ଦେଉଛନ୍ତି, ନୂଆ ଗଛ ରୁଆଯାଉନାହିଁ। ନଦୀ, ନାଳ, ପୋଖରୀ ସବୁ ଶୁଖିଲା ହେଇଯାଇଛି, ଯେଉଁଥିପାଇଁ କି ତାପମାତ୍ରା ବଢ଼ି ଚାଲିଛି। ତ ଆଗାମୀ ଦିନରେ ଯଦି ଏ ତାପମାତ୍ରାକୁ ନିୟନ୍ତ୍ରଣ କରିବା ପାଇଁ ସରକାରୀ ତରଫରୁ ବୃକ୍ଷରୋପଣ କରାନଯାଏ, ପାଣିର ବ୍ୟବସ୍ଥା କରାନଯାଏ, ଜନଜୀବନ ଅସ୍ତବ୍ୟସ୍ତ ହେଇଯିବ। ଏତେ ଖରା, ଏତେ ଖରା, ଗତ ବର୍ଷଠୁ ଏ ବର୍ଷ ଅଧିକା ଖରା ହେବା ବୋଲି ଆଶା କରାଯାଉଛି। କାହିଁ ଲାଗି ବୋଇଲେ ଫେବୃଆରୀ ମାସରୁ ଖରାଟା ବଢ଼ିଗଲାନ, ପ୍ରଚୁର ଖରା ହେଉଛି। ଲୋକ 10 ବାଜିଲେ ଘରୁ ବାହାରବାର୍ ଲାଗି ଆର୍ ନାଇଁ ଚାହେଁବାର୍, ଜବରଦସ୍ତି ବାହାରୁଛନ୍। 11-12 ବଜେ ତକ୍ ଚାଲିଛେ, ତାପରେ ରାସ୍ତାଘାଟ ପୁରା ସୁନସାନ ହେଇଯାଉଛେ, ପିଇବାର୍ ଲାଗି ପାଣି ଟିକେ ବି ନାହିଁ।
ନିଶ୍ଚିତ ପକ୍ଷେ ଯାହା ଶୁଣୁଥିଲେ, ପିଇବା ପାଣି ମଧ୍ୟ ସମସ୍ୟା ଦେଖାଦେବାର ଆଶଙ୍କା ଦେଖାଦେଇଛି ଏବଂ ସିଧାସଳଖ ମୁଁ କ୍ୟାମେରା ପର୍ସନକୁ ଦେଖିବାକୁ କହିବି। ବର୍ତ୍ତମାନ ଆମେ ପହଞ୍ଚିଛୁ ତେଲ ନଦୀ ପାଖରେ। ଦେଖନ୍ତୁ, ତେଲ ନଦୀ ଯେଉଁଟାକି ପୂର୍ଣ୍ଣଗର୍ଭା ରହିଥାଏ, ବର୍ତ୍ତମାନ ଫେବୃଆରୀ ମାସ ଆରମ୍ଭରୁ ଏହି ତେଲ ନଦୀ ବର୍ତ୍ତମାନ ଶୁଖିବା ଆରମ୍ଭ ହୋଇଗଲାଣି। ତ ନିହାତି ପକ୍ଷେ ତେଲ ନଦୀ ଉପରେ ଯେଉଁମାନେ ନିର୍ଭରଶୀଳ ରହନ୍ତି, ଚାଷୀ ହେଉ କିମ୍ବା ଯେଉଁ ଜଳସେଚନ ପାଇଁ ଯେଉଁମାନେ ବ୍ୟବହାର କରନ୍ତି ଏବଂ ପିଇବା ପାଣି ମଧ୍ୟ କଣ୍ଟାମାଲ ଅଞ୍ଚଳକୁ ତେଲ ନଦୀ ପାଣି ଯୋଗାଇଥାଏ। କିନ୍ତୁ ଯେହେତୁ ନଦୀର ଅବସ୍ଥା ଶୁଷ୍କ ହେବାକୁ ଯାଇଛି, ନିହାତି ପକ୍ଷରେ ପାଣି ସମସ୍ୟା ମଧ୍ୟ ଦେଖାଦେବାର ଆଶଙ୍କା ଦେଖାଦେଇଛି। ଆମ ସହିତ ଆଉ ଜଣେ ସ୍ଥାନୀୟ ବାସିନ୍ଦା ଅଛନ୍ତି। ଆଜ୍ଞା, କ'ଣ କହିବେ ଆଜ୍ଞା, କେମିତି ଏ ବର୍ଷ ଖରା ଫେବୃଆରୀ ମାସ ଆରମ୍ଭରୁ ଆରମ୍ଭ ହୋଇଗଲାଣି?
ମୁଁ ତ କେବେ ଜାଣିନଥିଲି ଫେବୃଆରୀ ମାସରୁ ଏତେ ଖରା ହେବ ବୋଲି। ଫେବୃଆରୀ ଫାଷ୍ଟ 1 ତାରିଖରୁ ମାନେ ଯେଉଁ ଭଳିଆ କଷ୍ଟ ହେଉଛି, ଗୁଲଗୁଲା ଲାଗୁଛି, ଗରମ ଲାଗୁଛି। ବେଳାରେ 12ଟା ପରେ ଆଉ ଭଟାକୁ ବାହାରି ହେଉନି, ରାତିରେ ବି ଘର ଭିତରେ ଶୋଇ ହେଉନି, ଆମକୁ ବାଧ୍ୟ ହେଇକି ବାହାରେ ଶୋଇବାକୁ ପଡ଼ୁଛି। କିନ୍ତୁ ମୁଁ ଜାଣିନଥିଲି ଫେବୃଆରୀ ମାସରେ ଏତେ ଖରା ହୁଏ ବୋଲି। ଏ ବର୍ଷ ଏତେ ଖରା ହେଲାଣି ଯେଉଁଥିରେ କି ତେଲ ନଦୀ, ମହାନଦୀ ବି ଶୁଖିଗଲାଣି, ବନ୍ଧ ପୋଖରୀ ଯାକ ବି ପାଣି ଆଉ ନାହିଁ।
ତ ହଠାତ୍ କେମିତି ପାଗରେ ପରିବର୍ତ୍ତନ ହେଇଛି ଆଜ୍ଞା?
ହଠାତ୍ ଏମିତି ପାଗର ପରିବର୍ତ୍ତନ ହେବ ବୋଲି ଆମେ କେବେ ବିଶ୍ୱାସ କରିନଥିଲୁ। ସଡନଲି ପରିବର୍ତ୍ତନ ହେଇଗଲା।
କିଛି ମେଘୁଆ ପାଗ ନାହିଁ, ଖରାଟା ପ୍ରଚଣ୍ଡ ଦେଖେଇଲା।
ଯାହା କହୁଥିଲେ ମଧୁସ୍ମିତା, ଫେବୃଆରୀ ମାସ ଆରମ୍ଭରୁ ଏପରି ଖରାର ରାଜ ଆରମ୍ଭ କରିଛି। ଆଗକୁ ଆହୁରି 3 ମାସ 4 ମାସ ଖରା ହେବ, ତ ନିଶ୍ଚିତ ପକ୍ଷେ ଲୋକମାନେ କଲବଲ ହେବାର ଆଶଙ୍କା ଦେଖାଦେଇଛି। ଏବଂ ସବୁଠାରୁ ବେଶୀ କଷ୍ଟ ଦେବ ପାନୀୟ ଜଳ ସମସ୍ୟା। ଯଦି ଦେଖିବା, ନଦୀମାନଙ୍କ ଅବସ୍ଥା ଶୁଷ୍କ ହେବାକୁ ବସିଛି, ତେଣୁ ପାଣି ସମସ୍ୟା ନିହାତି ଆଗକୁ ଉତ୍କଟ ହେବାର ଆଶଙ୍କା ଦେଖାଦେଇଛି।
ବିଲକୁଲ ପାଣି ସମସ୍ୟା ମଧ୍ୟ ଆଗକୁ ଉତ୍କଟ ହେଇପାରେ। ଏ ସମସ୍ୟା ମଧ୍ୟ ଏଡ଼ାଇ ଦିଆଯାଇ ନପାରେ ଏବଂ ବର୍ତ୍ତମାନଠୁ ଖରା ବଢ଼ିବାରେ ଲାଗିଲାଣି, ତାପମାତ୍ରା ଯେହେତୁ ବଢ଼ିବାରେ ଲାଗିଲାଣି, କଲବଲ କଲାଣି ଜନଜୀବନ। ଧନ୍ୟବାଦ ଭାର୍ଜନ ସୂଚନା ପାଇଁ। ଭାର୍ଜନ ପ୍ରଧାନ ଆମ ସହିତ ଆମ ପ୍ରତିନିଧି ଯୋଡ଼ି ହୋଇଥିଲେ।